ସାରେ, ଏ ଯୋଉ ଅଠା ତ ଏଠି ଥିବ, ମୁଁ ତ ଚାରି ଛଅଟା ଦେଖିଛି।
ଜିନିଷର ଅଭାବ ବହୁତ ରହୁଛି, ଖାଲି ଭାରି ହଇରାଣ କରୁଛୁ। ଆଜି ବି ଜିନିଷ ପଳଉନି। ଖାଲି ୟାର ସାର୍ ସେଠୁ ଟାଣ।
ଅଠା ନାହିଁ, ଦି ଚାରିଟା।
କି ଅଠା? ଇଏ କଇଁଆ ଅଠା।
ମାନେ ଗରମ କହିଲେ ଚଳିବ ନା?
ଏଇଟା ଲାଗିବ ନାହିଁ, ଏଇଟା ଲାଗିବ ନାହିଁ।
ମାନେ ଗରମ କହିଲେ ଚଳିବ ନା? ହବ ତ? ମୁଁ ଏଇଟା ସବୁ ଦେଖିଲା ବେଳେ ତା ପାଖରେ ସବୁ ଦିଟାକୁ ଦେଖ, ଇଆଡ଼କୁ ଦେଖ, ଏଇଟା ଗ ର ଲେଖିଲେ ଆମେ ଚଳିବ ନା ନାହିଁ? ଶାଗ ମ କିନ୍ତୁ ଆସିବନି। ସେଠି ଲେଖା ହେଇଛି ମ ଆସ, ଆମେ ଶବ୍ଦ ବଢ଼ିଆ କାହିଁକି?
ମ ୟୁଜ୍ କରିକି ଏବେ
ମାନେ ଲେଖିନାହାନ୍ତି ମ ବ୍ୟବହାର କରି, ନହେଲେ ଏଠି କହିଲେ ଶାଗ କରିବି, ସେ କହିଲେ ଚାଲନ୍ତୁ ଶବ୍ଦ କରିବା, ମୁଁ କହିଲି ଶାଗ।
ମ ଧରିକି ଶବ୍ଦ ବଢ଼ିଆ।
ଏଇଟା ଚ ଚକ, ଚମାର, ଚରିତ, ଚଷମା, ତର, ସେ କହିପାରେ ରମା, ଇତର। ଠିକ ଅଛି, ମଞ୍ଚ ଲେଖିଦେବାଟା ବେଟର ହବ, ଗୋଟେ କ୍ଲାରିଟି ରହିବ। ପରବର୍ତ୍ତୀ ସମୟରେ ସେମାନେ ମଞ୍ଚ ବ୍ୟବହାର କରି ମ ଓ ଚକୁ ବ୍ୟବହାର କରିବେ। ଏଇଟା ଲେଖିଲେ ମକୁ ବ୍ୟବହାର କରି ଶବ୍ଦ, ଚକୁ ବ୍ୟବହାର କରି ଗୋଟେ କଥା ଲେଖିପାରିବେ। ଏଇଠି ମ ଅକ୍ଷରକୁ ବ୍ୟବହାର କରି ଖାଲି ଜଷ୍ଟ ଏକ ଛାଡ଼ିଦେବା ଯିବ। ଏଠି ଲେଖିବା ଚ ଅକ୍ଷରକୁ ବ୍ୟବହାର କରି ଆଉ ଶବ୍ଦ ଗଢ଼ା। ରଚିତା ଏଠି ଏମିତି ଅଲଗା ଅଲଗା, ଓହୋ, ଭିନ୍ନ ରୂପରେ କେତେବେଳେ ମା, କେତେବେଳେ ମାଉସୀ, କେତେବେଳେ ବୁଢ଼ୀମା, କେତେବେଳେ ଖୁଡ଼ି, କେତେବେଳେ ଆଈ, କେତେବେଳେ ଭଉଣୀ, କେତେବେଳେ କାତ୍ୟାୟିନୀ, କାଳୀ, ବାସୁଣୀ ଇତ୍ୟାଦି ହବନି। ଆଉ ଲେଖିଲେ ସେଇ ରୂପ ଦେବେ। ଆହୁରି ଅଧିକା କିଛି ଭାବ ଲେଖିଦେବା, ଆହୁରି ଅଧିକା କିଛି ଭାବ। ଠିକ ଅଛି।
ଏଇଟା ସାର୍ ଗୋଟେ ଅଧା ହେଇଛି।
ସିଏ ହବ ଆମର ଇଏ ବାପା, ହଁ, ସିଏ ହେବେ ବାପା। ଠିକ ଅଛି, ଟିକୁଚ ଭଲ ଅଛି, ଭଲ ଅଛି, ଠିକ ଅଛି।
ଏ ପପୁ ବାବୁ, ଆପଣଙ୍କର କ'ଣ କରୁଛନ୍ତି? ଭିଡ଼ି
ନା ସାର୍, ଏଟା ମାନେ ଗୋଟେ ପିଲା ଟେକିଦବ।
ହଁ।
1 ବର୍ଷ 12 ମାସ।
12 ମାସ।
ସେ ଭିତରେ 6 ମାନେ
ଯାହା ଲେଖାଯିବ 1 ମାସ 30 ଦିନ।
ଆଉ ସାର୍ ଅନେକ କିଛି ଅଛି। ଉପରେ 1 ବର୍ଷ ଲେଖା, ତଳେ 12।
ଆଚ୍ଛା, ଆମର ଆଉ ଦୁଇ ଜଣ ଆରପି ଆସିବା କଥା। ସଞ୍ଜୀବ ସାର୍, ଠିକ ଅଛି।
ଆମର ବୃନ୍ଦାବନ।
ଏ ବୃନ୍ଦାବନ ବାବୁ, କିଛି କରୁଛ ନା ଖାଲିଟା ବସିଛ? ଯୋଉଟା ଯାହାର ପ୍ରିଣ୍ଟ ହେଲା, ଆପଣମାନେ ସେ ତଳେ ଦସ୍ତଖତ କରିବେ ଯେ ଜେବୁ ଏଇଟା କରିଛି ବୋଲି। ମାନେ ମୋର ମାନେ କ'ଣ ହେଲା, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଚିତ୍ର ଗୁଡ଼ାକ ହେଇଛି। ଆମେ ଜାଣିବା କିଏ କେତେ କରିଛନ୍ତି, ନହେଲେ ତ ମିଳେଇ ମିଶେଇ ଦେଲେ।
ବିଲକୁ ବାଛି ଯାଇଥିବା ଲୋକ ବି ଆମେ ସମସ୍ତେ ଯାଇଥିବା, ଗୋଟେ ଛୁଆ ବି ନେଇଯାଇଥାଉ ଆମ ପଟରେ ତରଣୀ।
ଆଜ୍ଞା।
ଆମ ପଟରେ ଯେତେବେଳେ ବିଲ ବାଛିଥାନ୍ତି, କିଛି ଲୋକ ଛୋଟ ଛୁଆ ବି ନେଇଯାଇଥାନ୍ତି। ସିଏ ଖାଲି ସାଙ୍ଗରେ ଯାଏ, ସିଏ ବାଛେନି ଆକ୍ଚୁଆଲି ବିଲ।
ସେ ବିଲ କରରେ ଶୋଇବ।
ପାଣି ଭିତରେ ଖାଲି ହାତ ମାରି ମାରି ପଳେଇଯିବ। ସିଏ ଗୋଟେ ମୁଣ୍ଡ ଗଣାଯିବ, 33 ଜଣ ବିଲରେ ଆଜି ପଡ଼ିଥିଲେ, 33 ଜଣ ବିଲରେ ପଡ଼ିଥିଲେ। ତେଣୁ ଆମେ ଆକ୍ଚୁଆଲି ଆପଣ କେତେଟା କଲେ, ସିଏ ସାର୍ କେତେ ଜଣଙ୍କର ଆଡ଼ଭାଇସ୍ କେତେ ହେଲା, ଆମେ କିଛି କାମ କରିବାର ଅଛି। ଆମେ ଏଇଟା ଆମ ପାଇଁ ଏଇଟା ଗୋଟେ ସୁଯୋଗ, ଆମ ବ୍ଲକ ଲେଭେଲରେ ନାହିଁ। ଆଉ ଶୁଣନ୍ତୁ, ଆପଣ ବି ଆଉ ଯଦି କିଛି ବେଶୀ ଇନୋଭେଟିଭ୍ କରିବେ ଝିଅ, ମାନେ ମୋର କଥା ହେଉଛି ସବୁଦିନ ଆମେ ଜିନିଷ ସେଇଟାକୁ ଦେଖୁଛନ୍ତି ଦେଖୁଛୁ, ଆଉ କ'ଣ ବି ହେଇପାରିଲେ ମୁଁ ସବୁବେଳେ ଚାହୁଁଛି ସେଇ ଯେଉଁ ସ୍କୁଲକୁ ଯିବି ସେଇ ଛପା, ସେଇ ପାଠ, ସେଇ ଆଉ କିଛି ବି ଯଦି ହେଇପାରିବ ତ କଲେ ବି ବେଟର।
ସେଥିରେ ମେଟେରିଆଲ୍ସ ଚୁଡ଼ି ହେଲା, ପେଟି ହେଲା।
ଆଣୁନି, ମୁଁ ତ ପଇସା ଦେବି, ଆଣୁନାହାନ୍ତି। ନାଇଁ ନାଇଁ, କାହିଁକି ଝିଅ, ମୁଁ କାହିଁକି ଶୁଣନ୍ତୁ, ନାଇଁ ନାଇଁ, ଆମର ପିଲା କେମିତି ଆଣିବା ପାଇଁ ଆକ୍ଚୁଆଲି ଡିସଲୋକେସନ୍ ହେବା ଗୁଡ଼ାକ ହେଇପାରୁନି। ମୁଁ ସେଥିପାଇଁ ତାଙ୍କୁ ରାତି କହିଥିଲି, ମୁଁ ଆମର ନିରଞ୍ଜନ ଥିଲା, ମୁଁ କହିଥିଲି ଯେ ମେଟେରିଆଲ୍ସ ଆଣିବାର ଅଛି। ଆମେ ଧର ଆକ୍ଚୁଆଲି ମୁଁ କହିଲି ଯିଏ ଯାହା ଖାଇବ ସେ ତାର ଦେଇକି ପଳେଇ ଆସିବ, ଅର୍ଥାତ୍ ନେଇକି ଆମର ପେମେଣ୍ଟ କରିବାର ଅଛି। କିନ୍ତୁ ଆମେ ତ ଧର ଆମେ ଗୋଟେ ପ୍ରକାର ଖାଦ୍ୟ ଦେଲେ ସମସ୍ତଙ୍କ ରୁଚିକି ନ ହେଇପାରେ। ଧର ସୁଦଶା ବ୍ରତ, ମୁଁ ଧର କହିବି ଖାଦ୍ୟ ପଠେଇବି, କିଏ କହିବ ମୁଁ ବିଲକୁଲ ଖାଇବିନି, କିଏ କହିବ ଅରୁଆ ଖାଇପାରେ, କିଏ କହିବ ଫଳ ଖାଇପାରେ, କିଏ କହିବ ଏଇ ଫଳଟା ମୋ ଦେହରେ ଯାଏନି, ମୁଁ ଆର ଫଳ ଖାଇପାରେ। ମାନେ ଆମର ରୁଚି, ମଣିଷ ଜୀବନ ନେଇକି ଅଲଗା ଅଲଗା ରୁଚି ଅଛି। ତେଣୁ ଆମେ ଯେତେ ଆପଣ ସେ ପରମ୍ପରା ଯେତେ ପିଛଲା ଭାବେ ଆପଣ ଦେଖନ୍ତୁନି କୋଉଟାକୁ, ଆପଣଙ୍କ ବ୍ରେନ୍ରେ ଯାହା ଇନୋଭେଟିଭ୍ ଆସୁଛି ଝିଅ, ଆପଣ ସେଇଟା କରନ୍ତୁ। ଆମେ ଧର ଆପଣ ଯଦି ଫଲୋଅପ୍ କରିବେ ଜଣକୁ, ପୁରୁଣା ଷ୍ଟୋରିକୁ ଫଲୋଅପ୍ କରିବେ, ସେଟା ଆମର ହେଇଥାଉ କ'ଣ କଲେ ମିରର, ତାକୁ ଆମେ ନେଇକି ତାକୁ ଫ୍ରେମ୍ରେ ରଖିଲେ, କିନ୍ତୁ ଆମେ ନୂଆ କିଛି ସେଇଟାକୁ ଏକ୍ସଟ୍ରାକ୍ଟ କରିବାର ଇଏଟା ହେଉଛି ଆମର ମୋର ଲକ୍ଷ୍ୟ।
ସ୍କୁଲରେ ସଢୁଆ ଅଣ୍ଡା ତା ଖୋଳଟାକୁ ନେଇ କରିଥିଲୁ, ଆଉ କୁଟା ନଡ଼ିଆ କତା।
ସେ କୁଟା ନଡ଼ିଆ କଥା ବି ଥିଲା, ଆମେ କାଲିକି ଦେଖିବା କିଛି କରିବା, ଆପଣ କିଛି ଯୋଗାଡ଼ କରିପାରୁନାହାନ୍ତି ସେମିତି କିଛି ପୁରା କ'ଣ।
ସ୍କୁଲରେ ସବୁ କରି ରଖିଲୁ।
ଠିକ୍ ଅଛି। ନାଇଁ ନାଇଁ, ଆପଣ କିଛି କଲେ, ମୋର କଥା ହେଉଛି ଆପଣ ଦେଖିବେ ମାନେ ସବୁବେଳେ ସେ ସମାନ ଇଏକୁ ବନା ହେଉଛି, ସମାନ ଯେଉଁଠିକି ଯିବେ ସେ ସମାନ। ଆମେ ଝିଅ ଆମେ ଯଦି କରିବା ଇଏ ଗୋଟେ ଧର ଦେଲେ ଯେ ଆମେ ନିଜ ମା, ମାନେ ଗୋଟେ ଝିଅ ପିଲାଟେ ସେ କେତେ ରୂପ ଧାରଣ କରିପାରେ, ସେ କେତେ ରୂପ ଧାରଣ କରିପାରେ। ଆମେ ଏଇଠି ଲେଖା ହେଇଛି ଭଉଣୀ, ମାଉସୀ, ବଡ଼ ମା, ମା, ଆଈ, ଅଜା, ଅଜା ତ ନୁହେଁ, ଲିଙ୍ଗ ହେଇଯିବ, ଆମେ ନେଉଛୁ। ମୋର କଥା ହେଉଛି ତାକୁ ଆଉ କେଉଁ ପ୍ରକାର ଏକ୍ସପ୍ରେସ୍ କଲେ ଆମେ ସେ ପିଲାଟା ପାଖରେ ବି ସେ ଜାଣିପାରିବ ଯେ ଗୋଟେ ଝିଅ ପିଲା ସିଏ ପ୍ରଥମେ ଝିଅଟେ ଥିଲା, ଝିଅ ଥିଲା ନା, ସିଏ କୁନି ଛୁଆଟେ ଥିଲା। ଦିନେ ଆସିଲା ପରେ ସିଏ ଗୋଟେ ହେଇଗଲା, କିଛି ଦିନ ପରେ ମାନେ ମା ହେଲା, ବାଳିକା ହେଲା, ମା ହେଲା, ମା ହେଲା ପରେ ସିଏ ଦିନେ ଶାଶୁ ହେଲା, ସିଏ ବି କାହାର ଭଉଣୀ, ଯେତେବେଳେ ଝିଅ ହେଲା କାହାର ଭଉଣୀ ବି ଅଛି, ବାହାରେ ବି ଭଉଣୀ ବା ଅନମ୍ୟାରିଡ଼ ଥିଲେ ବି ଭଉଣୀ। ତାକୁ ବିଭିନ୍ନ ରୂପରେ ଆମେ ତାକୁ ଯେତେବେଳେ ଡେଭଲପ୍ କରିବା, ମୁଁ ଭାବୁଛି ଆହୁରି ବି ଭଲ ହେବ। ଆମେ ଏଇଠି ଯେତେ ସାର୍ ବୁଝିଲେ ନା, ମୁଁ ବି ଗୋଟେ ଲିଙ୍କ ଦେଇଛି ମଧ୍ୟ ଛାଡ଼ିଥିବି ଆପଣମାନଙ୍କୁ।
ଆମେ ସବୁ ପୁରୁଣା ବୋତଲରୁ ସବୁ।
ନା ନା, ଆମେ ଆପଣଙ୍କର ସାର୍ ଟିକେ ଟିକେ ସାର୍ ସମସ୍ତେ ଟିକେ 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 ବାବୁ ଗୌରବ ସାର୍ ଗୋଟେ କଥା ଦେଖନ୍ତୁ, ମୁଁ ଗୋଟେ ଲିଙ୍କ ଛାଡ଼ିଛି, ଲିଙ୍କରେ ଇଏ କ'ଣ କହୁଛି କହୁଥିବ ଟିକେ ଶୁଣୁନୁ।